ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ଆଜି ଗୋଟେ ଛୋଟିଆ କଥାଟି ଆଜ୍ଞା କହୁଛି ଏ ସମାଜକୁ ନେଇକିରି। ପ୍ରକୃତରେ ଏ ସମାଜରେ କିଛି ବ୍ୟକ୍ତି ଏଇଭଳିଆ ହିଂସ୍ର ପ୍ରକୃତି ହେଇଗଲେଣି ଯେ ବର୍ତ୍ତମାନ ଆଉ କେହି କାହାରିକି ମାନୁନାହାନ୍ତି। ମୋର କହିବାର କଥା, ବର୍ତ୍ତମାନ ସମାଜଟା ପୁରା କଳୁଷିତ ହେଇଗଲାଣି। ଆଜିକାଲି ଦୁନିଆରେ ଯିଏ ଯେତେ ମିଛ କହିଲା, ଯିଏ ଯେତେ ଟାଉଟରି ମାରିଲା, ଯିଏ ଯେତେ ମାନେ ଗୋଟେ କଥାକୁ 10ଟା କରିକି କହିଲା, ସେ ଲୋକ ଭଲରେ ରହିଲା। ଏ ଯୁଗରେ, ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି କିଏ? ଆମେ କହିବା ତା ପାଖରେ ଟଙ୍କା ଅଛି, ତା ପାଖରେ ଗାଡ଼ି ଅଛି, ତା ପାଖରେ ବ୍ୟାଙ୍କ ବାଲାନ୍ସ କିଛି ଅଛି, ସିଏ ପ୍ରତିଷ୍ଠିତ ବ୍ୟକ୍ତି। କିନ୍ତୁ ନାଇଁ, ସେ ପ୍ରତିଷ୍ଠିତ ବ୍ୟକ୍ତି ନୁହନ୍ତି। ଆଜିକାଲି ଯିଏ ସତ୍ କଥା କହିଲା, ସତ୍ ଉପାୟରେ ଗଲା, ତାକୁ ସମସ୍ତେ ଘୃଣା କରିବେ। କିନ୍ତୁ ଭଗବାନ ତାକୁ ଆପଣାର କରିବେ। ମୋର ଗୋଟେ ଛୋଟିଆ କଥାଟି, ଆପଣମାନେ ଭଗବାନଙ୍କର କେମିତି ପାଖାପାଖି ଲୋକ ହେଇପାରିବେ, ଭଗବାନଙ୍କ ପାଖକୁ କେମିତି ଯିବେ? ଆପଣ ସଦାବେଳେ ମହତ ଲୋକର ଆଶ୍ରୟ ନିଅନ୍ତୁ, ଦେଖିବେ ଆପଣ ନିଶ୍ଚୟ ଭଗବାନଙ୍କ ପାଖକୁ ଯିବେ। ସେଇଥିପାଇଁ ତ ଶାସ୍ତ୍ରରେ ଅଛି, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତାଶ୍ରୟ, ଅଜାସିଂହ ମୁଖେ ଭାସ ବସତି ଗଜ ମସ୍ତକେ। ୟାର ଅର୍ଥ ଆଜ୍ଞା, ହୀନ ସେବା ନ କର୍ତ୍ତବ୍ୟମ, କେତେବେଳେ ଆପଣ ବି ହୀନ କର୍ମ କରିବା ପାଇଁ ଚାହାନ୍ତୁ ନାହିଁ। କର୍ତ୍ତବ୍ୟ ମହତାଶ୍ରୟ, ଆପଣ ଏମିତି କର୍ତ୍ତବ୍ୟ କରନ୍ତୁ, ମହତ ଲୋକ ଆପଣମାନଙ୍କୁ ଆଶ୍ରୟ ଦେବେ। ଭଲ ଲୋକ, ମହତ ଲୋକ ଅର୍ଥ ଭଲ ଲୋକ ଆପଣମାନଙ୍କୁ ଆଶ୍ରୟ ଦେବେ। ଅଜାସିଂହ ମୁଖେ ଭାସ, ଆପଣ ଏମିତି ସତ କଥା କୁହନ୍ତୁ ଏବଂ ଏମିତି କଥା କୁହନ୍ତୁ, ସିଂହ ଭଳିଆ ଗର୍ଜନ କରି କୁହନ୍ତୁ, ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ। ସତ୍ କଥା କହିଲେ। ଅସତ୍ କଥା କହିଲେ କେହି ଆପଣଙ୍କୁ ସମ୍ମାନ ଦେବେ ନାହିଁ। ଅଜାସିଂହ ମୁଖେ ଭାସ ବସତି ଗଜ ମସ୍ତକେ। ଆପଣମାନେ ଯେତେବେଳେ ବୈକୁଣ୍ଠକୁ ଯିବେ, ଗଜ ଅର୍ଥ ହେଲା ହାତୀ, ହାତୀ ପିଠିରେ ବସିକି ବୈକୁଣ୍ଠ ପ୍ରାପ୍ତି ହେବେ। ଏଇଟା ଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା। ତେଣୁ ଆଜିକାଲିକା ସମାଜରେ କେହି ଗୋଟିଏ ବି ଭଲ ଲୋକ ନାହାନ୍ତି। କିଛି ଅଛନ୍ତି ଭଲ ଲୋକ, ଯାହା ପାଇଁକି ଏ ସୃଷ୍ଟି ଚାଲିଛି ଏବଂ ଯାହା ପାଇଁକି ଭଗବାନ ଅଛନ୍ତି, ମାନେ କିଛି ଲୋକଙ୍କ ପାଇଁ। ସେଇଥିପାଇଁ ତ ଶାସ୍ତ୍ର କହିଛି, ଯେଉଁ ଲୋକ ଯାହାର ଜ୍ଞାନ ଥିବ, ସେ ସଦାବେଳେ ନମ୍ର ହେଇକି ଥିବ। ପ୍ରକୃତରେ ଲୋକ ଯିଏ, ପ୍ରକୃତରେ ଭଲ ଲୋକ ଯିଏ ଆଉ ଯିଏ ଜ୍ଞାନୀ, ସେ ସଦାବେଳେ ନମ୍ର ହେଇକି କଥାବାର୍ତ୍ତା କରିବେ। ଶାସ୍ତ୍ରରେ ଅଛି, ନମ୍ରତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନା ଜନାଃ, ଗଣ୍ଡୁଷି ଜଳମାତ୍ରେଣ ସର୍ପରି ଫରଫରାୟତେ। ଫରଫରି ଫରଫରି ଫରଫରାୟତେ, ତା ଅର୍ଥ ନମ୍ରନ୍ତି ଫଳିନଂ ବୃକ୍ଷ, ଯେଉଁ ଗଛରେ ଫଳ ଥାଏ ସେ ଗଛଟା ସଦାବେଳେ ନଇଁଯାଏ। ନମ୍ରନ୍ତି ଗୁଣିନା ଜନା, ଯେଉଁ ଲୋକର ଗୁଣ ଥାଏ, ଯାହାର ଗୁଣ ଥାଏ, ସେ କେବେ କୁହେ ନାହିଁ ଯେ ମୋର ଏତେ ଗୁଣ ଅଛି, ମୋର ଏତେ ଇଏ ଅଛି, ଖାତିରି ଅଛି। ସେ ସଦାବେଳେ ନଇଁକିରି କଥାବାର୍ତ୍ତା କରନ୍ତି। ଯାହାର ଗୁଣ ଥାଏ, ପ୍ରକୃତରେ ଜ୍ଞାନୀ ଲୋକ ଯିଏ, ଗୁଣୀ ଲୋକ ଯିଏ, ସେ କେବେ କାହା ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ। ଧୀର ସ୍ଥିର କଥାବାର୍ତ୍ତା, ବ୍ୟବହାର ଆଚାର ବହୁତ ଭଲ। ନମ୍ରନ୍ତି ଗୁଣିନା ଜନା ଗଣ୍ଡୁଷି ଜଳ ମାତ୍ରେଣ। ଗଣ୍ଡୁଷି ଅର୍ଥ କ'ଣ? ଟିକିଏ ନାକରୁ ଜଳ। ଦଣ୍ଡିଗିରି ମାଛ ଯେଉଁଟା, ଫରଫରି ଫରଫରାୟତେ, ଦଣ୍ଡିଗିରି ମାଛ ଯେମିତି ଟିକିଏ ଜଳରେ ଫଡ଼ଫଡ଼ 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 ହେଉଥିବ, ସେମିତି ଯେଉଁ ଲୋକର ଜ୍ଞାନ କମ୍ ଥିବ, ସେମାନେ ସଦାବେଳେ ଫଡ଼ଫଡ଼ ହେଇକି କଥାବାର୍ତ୍ତା କରୁଥିବେ। କହିବେ ଆମେ ଏମିତି ଜାଣିଛୁ, ସେମିତି ଜାଣିଛୁ, ସେମିତି ଜାଣିଛୁ। ତେଣୁ ସଦାସର୍ବଦା ମୋର କହିବାର ଅର୍ଥ, ସଦାସର୍ବଦା ମହତ ଲୋକଙ୍କର ଆଶ୍ରୟ ନିଅନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ। କାହିଁକି ନା ବର୍ତ୍ତମାନ ବହୁତ ନାନାଦି ରୋଗ ଘଟିଲାଣି, ଅଜଣା ରୋଗ ଆସିଲାଣି। ତେଣୁ ସମସ୍ତେ ଯେମିତି ଆମେ ସତ୍ ପଥରେ ଗଲେ ଆମକୁ ଅଜଣା ରୋଗ କେବେ ହେବ ନାହିଁ, ଆଉ ଭଗବାନଙ୍କର ପାଖାପାଖି ଆମେ ହେଇପାରିବା। ନିଶ୍ଚୟ ଆମକୁ ଭଗବାନ ଆପଣାର କରିନେବେ ବୋଲି ଏଟା ମୁଁ ଭାବୁଛି। ତେଣୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ମୁଁ ଆଜ୍ଞା ପ୍ରାୟତଃ କିଛି ଶାସ୍ତ୍ର ଆଡ଼କୁ ଯାଇକି କହୁଛି, କିଛି ବି ଏଇ ଯେଉଁ କଳାକାରଙ୍କ ବିଷୟରେ କହୁଛି। ମୁଁ ଯେତିକି ଜାଣିଛି, ମୋର ଯେତିକି ଜ୍ଞାନ, ମୁଁ ଆଜ୍ଞା ସେତିକି କଥାବାର୍ତ୍ତା କରୁଛି। ମୋର ଜ୍ଞାନ ଯେତିକି ନଥିବ, ମୁଁ ସେତିକି କଥାବାର୍ତ୍ତା କରିବି ନାହିଁ। ଅଳ୍ପ ଜ୍ଞାନ ନା ଆଜ୍ଞା। ତେଣୁ ଯେତିକି ମୋର ଜ୍ଞାନ, ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ସେ ଗାଳି କରନ୍ତୁ କିମ୍ବା କମେଣ୍ଟ କରନ୍ତୁ କିମ୍ବା ଭଲ ପାଆନ୍ତୁ। ତେଣୁ ପୁଣି ଆଉ ଥରେ କହୁଛି, ସଦାବେଳେ ଆମେ ନମ୍ର ହେବା ଦରକାର, ସତ୍ ମାର୍ଗରେ ଯିବା ଦରକାର। ମିଛ ଟାଉଟରି କଥା ଆମେ କେବେ କହିବା ନାହିଁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେଃ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।